ସକାଳୁ ସକାଳୁ ବାପା ଆମର ନେଇ ଆସିଛନ୍ତି ଜଳଖିଆ ତ ସରିଲା, ପିଠା ଆଳୁ ଭଜା ସରିଲା ପରେ ବାପା ନେଇ ଆସିଛନ୍ତି ସମୁଦ୍ର ମାଛ, କୋକିଳ ମାଛ ଆଣିଛନ୍ତି ବାପା। ସେଇ ମୁଁ ଭାଜୁଛି ଦ୍ୱିପହର ପାଇଁ। ଏଠି ମାଛ ଦୁଇଟା ରଖିଛି, ଭଜା ଭଜି ଚାଲିଛି। ଆଉ ଦେଖନ୍ତୁ, ମାଛ ଝାଲ ପାଇଁ ମୁଁ 1 ଇଞ୍ଚର ଅଦା ଆଣିଛି, ବାଡ଼ି ଟମାଟୋ ଟିକେ ଖଟା ହେବା ପାଇଁ ବାଡ଼ି ଟମାଟୋ 2ଟା କାଟିକି ନେଇଛି, କିଛି ଜିରା ନେଇଛି, 5-6ଟା କଞ୍ଚା ଲଙ୍କା ନେଇଛି, 5-6 ପାଖଟା ରସୁଣ ନେଇଛି, ଆଉ ଗୋଟେ ସାଇଜ୍ର ବଡ଼ ସାଇଜ୍ର ପିଆଜ ନେଇଛି କାଟିକି। ଏବେ ମୁଁ ଗୋଟେ କରେଇରେ ତେଲ ନେଇଯାଇଛି। ତେଲ ତ ମୋର ଗରମ ହେଇଯାଇଛି। ମୁଁ ଏବେ ତା ଦେହରେ ଟିକେ ଚିନି ଦେଇଦେଉଛି। ଏ ଟିକେ ଖଟା ମିଠା, ଯେହେତୁ ଖଟା ମିଠା ଟିକେ କରିବା, ତ ସେଥିପାଇଁ ମୁଁ ଚିନି ଟିକେ ନେଇଯାଇଛି। ଏବେ ମୋର ଚିନି ବୁଡ଼ବୁଡ଼ ହେଇକି କଲର୍ ବାହାର କରିଦେଇଛି। ଏବେ ଆମେ ମସଲା ଯେଉଁ ମୁଁ ରଖିଛି, ସେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏବେ ମୁଁ ମସଲା ସେଥିରେ ଦେଇଦେବି। ଏଥିରେ ମୁଁ ଆଉ କିଛି ପିଆଜ ଫିଆଜ ଦେଲିନି, କାହିଁକିନା ମୁଁ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରି ଆଣିଛି, ତ ଗ୍ରାଇଣ୍ଡିଙ୍ଗ ମସଲା ଖାଲି ଦେବି, ଏଥିରେ ଆଉ କଟା ମସଲା ଆଉ କିଛି ଦେବିନି। ଏବେ ଆମର ମସଲାରୁ ଟିକେ ପାଣି ଅଂଶ ମରିଯାଇଛି। ତ ଏବେ ଆମେ ମସଲାର ସେଣ୍ଟ ଯିବା ପାଇଁ ତ କଞ୍ଚା ପାଣି ଟିକେ ଦେଇଦେବା। ମୁଁ ମସଲା ପାଣି ଟିକେ ରଖିଥିଲି, ସେ ମସଲା ପାଣି ଟିକେ ଦେଇକି ଗୋଳାଇଦେବା। କିଛି ସମୟ ଛାଡ଼ିଦେବା ୟାକୁ, ଟିକେ ପାଣି ମରିବା ପର୍ଯ୍ୟନ୍ତ। ପାଣି ଟିକେ ମରିଗଲେ ତାପରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ଶୁଖିଲା ମସଲା ଏଥିରେ ଆଡ଼୍ କରିବା। ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ନେବା, କାଶ୍ମୀରୀ ଚିଲି ପାଉଡ଼ର ନେଇକି ତାକୁ ଆମେ ଗୋଳେଇ ନେବା। ତାକୁ ଆମେ କିଛି ସମୟ ଛାଡ଼ି ନେବା ଟିକେ ମସଲା ହେବା ପାଇଁ। ଟିକେ ଜଷ୍ଟ ହେଇଗଲେ ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏ ମସଲା ପାଣି ରଖିଥିଲି, ମସଲା ପାଣି ଦେଇଦେଲି। ଟିକେ ମସଲା ହେଇଗଲେ ତାପରେ ଆମେ ଏଥିରେ ତରକାରୀ ଅନୁସାରେ ପାଣି ଦେବା। ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ମାଛ ଝାଲ ଅନୁସାରେ ପାଣି ଦେବା। ଟିକେ ଅଧିକ ପାଣି ରଖିବେ, ଟିକେ କମ୍ ପାଣି ରଖିବେ, ମୋ ଅନୁସାରେ, ମାଛ ଅନୁସାରେ ମୁଁ ପାଣି ରଖିବି। ତ ମୁଁ ଅଧିକ ଟିକେ ଲୁଣ ପକେଇ ନେଇଥିଲି, ଆଉ ଅନୁସାରେ ଦେଇଥିବେ, ଲୁଣ ଦେଇଥିବେ, ତାହେଲେ ପାଣି ଦେଲେ ପାଣି ଅନୁସାରେ ଟିକେ ଲୁଣ ଦେଇଦେବେ।
ତାପରେ ଏକୁ ଆମେ 5 ମିନିଟ୍ ଛାଡ଼ି ନେବା ଟିକେ ଫୁଟିବା ପାଇଁ। ଫୁଟିଗଲେ ତାପରେ ଆମେ ଏଥିରେ ମାଛ ଦେବା। ଏବେ ଆମର ପାଣି ଫୁଟିଲାଣି, ତ ଏବେ ଆମେ ମାଛ ଭାଜିକି ରଖିଥିବା ମାଛ ଏଥିରେ ଦେଇଦେବା। ଏକୁ ଆମେ 5 ମିନିଟ୍ ଛାଡ଼ି ନେବା ମସଲା ଟାଣିବା ପାଇଁ, ମାଛ ମସଲା ଟାଣିବା ପାଇଁ, ଫୁଟିବା ପାଇଁ ପାଣି ଆଉ ଟିକେ ଭଲସେ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, ଏବେ ଆମର ତରକାରୀ ଫୁଟିଗଲାଣି, ମାଛ ବି ଆମର ହେଇଯାଇଛି। ଏବେ ଆମେ ଧନିଆ ପତ୍ର ଟିକେ ପକେଇକି କାଢ଼ି ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କୋକିଳ ମାଛ ଝାଲ।